ପୌର ପରିଷଦ ତମେ ମାନି ନିଅ।
ତ ଏଇ ଅଗଷ୍ଟ 2ରେ ଆମକୁ ନୋଟିସ୍ ଆସିଲା 1200 ଟଙ୍କା ଭଡ଼ା।
ରାଇରଙ୍ଗପୁର ପୌର ପରିଷଦର ଅହେତୁକ ଦୋକାନ ଗୃହ ଟିକସ ବୃଦ୍ଧି ନେଇ ରାଇରଙ୍ଗପୁର ପୌର ପରିଷଦ ଦୋକାନ ସଂଘ ତରଫରୁ ବିଶାଳ ପ୍ରତିବାଦ ସଭା। ଦୀର୍ଘ 25 ବର୍ଷ ପରେ ରାଇରଙ୍ଗପୁର ସହରବାସୀ ଶାସକ ଦଳ ପକ୍ଷରେ ମତଦାନ କରି ନୂତନ ପୌର ପରିଷଦ ଗଠନ କରିବା ପାଇଁ ସୁଯୋଗ ଦେଇଥିଲେ। ଲୋକେ ଭାବିଥିଲେ ବହୁ କିଛି ଉନ୍ନତିମୂଳକ କାର୍ଯ୍ୟ ହେବ, ଲୋକେ ନ୍ୟାୟ ପାଇବେ, ବେକାର ଯୁବକ ଯୁବତୀମାନଙ୍କୁ ନୂତନ ଦୋକାନ ଗୃହ ନିର୍ମାଣ କରି ଥଇଥାନ କରାଯିବ। ହେଲେ 4ଟା ମାସ ନ ଯାଉଣୁ ନୂତନ ପୌର ପରିଷଦ ଦୋକାନ ଗୃହକୁ ଦୁଇଗୁଣ ବର୍ଦ୍ଧିତ କରିବା ପାଇଁ ନୋଟିସ୍ ଦେଇ ଦୋକାନୀମାନଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଦେଇଛି।
ଦଉଥିଲୁ, ମାନେ ମୁଁ ନେଇକି ଆଜି 10-12 ବର୍ଷ ହେଇଗଲାଣି। ତାପରେ କ'ଣ ହେଲା, କିଛି ଦିନ କିଛି ବର୍ଷ ପରେ 400ରୁ 200 ଟଙ୍କା ବଢ଼େଇ ଦିଆହେଲା। ତ ଆମେ ସବୁ ଦୋକାନୀ ମାନେ ଖୁସି, ହଁ ଚଲ 200 ଟଙ୍କା ବଢ଼େଇଛନ୍ତି, କାହିଁକିନା ସବୁ ଜିନିଷର ବଜେଟ୍ ବି ବଢ଼ୁଛି, ସବୁ ରେଟ୍ ବି ବଢ଼ୁଛି, ହିସାବରେ ଆମେ 200 ଟଙ୍କା ସମସ୍ତେ ରାଜି ଥିଲୁ। କିନ୍ତୁ କିଛି ଦିନ ଚାଲିଲା ସେମିତି, ମୋତେ 2-4 ବର୍ଷ ହେଇଗଲାଣି ବୋଲେ ଏବେ ସଡନଲି ଗୋଟେ ନୋଟିସ୍ ହେଇଛି ଯେ 600ରୁ ଆମେ 1200 ଟଙ୍କା ଭଡ଼ା ଦିଅନ୍ତୁ। ମାସକୁ ବର୍ଷ, ମାସକୁ 1200, 600ରୁ ଡବଲ 1200 ଟଙ୍କା ହେଇଗଲା। ତ ଫାଷ୍ଟ ଆମେ 400ରୁ 200 ଟଙ୍କା ବଢ଼ିଥିଲା ମ୍ୟୁନିସିପାଲିଟି ଅଫିସର। ତେଣୁକରି 600ରୁ ଡବଲ ହେଲା ବେଳକୁ ସେଠି ସବୁ ପ୍ରକାର ଦୋକାନୀ ଅଛନ୍ତି, କିଏ ଚା ବାଲା ଅଛନ୍ତି, କିଏ ଜୁତା ପଲିସ କରୁଛନ୍ତି, କିଏ ସେଲୁନ୍ ବାଲା ଅଛନ୍ତି, କିଏ ଗ୍ରୋସରୀ ଦୋକାନ ଅଛନ୍ତି, କିଏ ଟାୟାର ଦୋକାନ ଅଛନ୍ତି। ତ 1200 ଟଙ୍କା ଭଡ଼ାଟା ସମସ୍ତଙ୍କର ପାଇଁ ମାନେ ଇଏ ନାହାନ୍ତି ସମସ୍ତେ ମନ୍ଥଲି। ଦେଖନ୍ତୁ, ଖାଲି ଭଡ଼ା ବି ଅଛି, ତାପରେ ଇଲେକ୍ଟ୍ରିକ୍ ବିଲ୍ ବି ଅଛି, ତାପରେ ବହୁତ ପ୍ରକାର ଖର୍ଚ୍ଚ ଅଛି। ଆଉ ସେଠି ଆମର ଫେସିଲିଟି ଗଲେ ବସଷ୍ଟାଣ୍ଡରେ ଦେଖୁন, ଡଷ୍ଟବିନ୍ର ବି ବ୍ୟବସ୍ଥା ନାହିଁ। ଆମେ ଦୋକାନ ସାମ୍ନାରେ ଡଷ୍ଟବିନ୍ ଯିଏ ଯାହାର ପକେଇ ଦେଉଛନ୍ତି, ସେଲୁନ୍ ସେ ଚୁଟି ପକେଇ ଦେଉଛି, ସେ ଚୁଟି ଉଡ଼ି କରି ହୋଟେଲରେ ଯାଉଛନ୍ତି, ହୋଟେଲରେ ଚୁଟି ଉଡ଼ି ସେଗୁଡ଼ା ବି ଟିକେ ଅପରିଷ୍କାର ହେଉଛି। ତାପରେ ଡ୍ରେନ୍ ମଝିରେ କ୍ଲିୟର ହେଇଛି। ତାପରେ ଟଏଲେଟ୍ରେ ବି ଗୋଟେ ବ୍ୟବସ୍ଥା ନାହିଁ। ଯୋଉଠି ବି ଯାଆନ୍ତୁ, ଗୋଟେ ଛୋଟ 10ଟା 12ଟା ଦୋକାନୀ ଯୋଉଠି ଅଛନ୍ତି, ଗୋଟେ ଟଏଲେଟ୍ର ବି ବ୍ୟବସ୍ଥା ଥାଏ। ଆମର ଏଠି କିନ୍ତୁ ବସଷ୍ଟାଣ୍ଡରେ କି ଯୋଉଠି ମେଡ଼ିକାଲ ସାମ୍ନା କୁହନ୍ତୁ କି ସେଠି ଟଏଲେଟ୍ର ଗୋଟେ ବ୍ୟବସ୍ଥା।
ପୌର ପରିଷଦ ତରଫରୁ ଦୋକାନ ଗୃହ ମରାମତି, ପାନୀୟ ଜଳ, ବିଦ୍ୟୁତ ମରାମତି କରାଯାଉନାହିଁ। ଦୋକାନ ଗୃହଗୁଡ଼ିକ ଅସୁରକ୍ଷିତ ଅବସ୍ଥାରେ ରହିଛି। ବର୍ଷା ଦିନରେ ଦୋକାନ ସାରା ପାଣି ଭର୍ତ୍ତି ହେଉଛି। ପୌର ପରିଷଦ ତରଫରୁ ଘର ଭଡ଼ା ନେଇ ଦୋକାନୀମାନଙ୍କ ସମସ୍ୟାକୁ ଗୁରୁତ୍ୱ ଦିଆଯାଉନାହିଁ, ଯାହାଫଳରେ ଦୋକାନୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗତ 2 ବର୍ଷ ହେଲା କରୋନା ପାଇଁ ବ୍ୟବସାୟ ଠପ୍ ହୋଇଯାଇଥିଲା। ଲୋକଙ୍କ ପାଖରେ ଅର୍ଥ ନାହିଁ, ଦୋକାନୀମାନେ ବ୍ୟାଙ୍କ ଋଣ ପରିଶୋଧ କରିପାରୁନାହାନ୍ତି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ନୂତନ ପୌର ପରିଷଦ ଅହେତୁକ ବୃଦ୍ଧି କରି ବୋଝ ଉପରେ ନଳିତା ବିଡ଼ା ନଦି ଦେଇଛନ୍ତି। ସରକାର କହିଥିଲେ କରୋନା ପାଇଁ ଦୋକାନର ଘରଭଡ଼ା ଛାଡ଼ କରିବା ପାଇଁ, ହେଲେ ରାଇରଙ୍ଗପୁର ପୌର ପରିଷଦ ସରକାରଙ୍କ ନିୟମକୁ କାର୍ଯ୍ୟକାରୀ କରିପାରୁନାହିଁ।
ଆଉ ଆଜିକି 22 ବର୍ଷ ହେଲାଣି ଆମେ ଦୋକାନ ଚଳେଇକି ଆସିଛୁ।
ଯୋଉ ଅଶୋକ ଭଡ଼ା ବୃଦ୍ଧି କରାଯାଇଛି, ସେଥିରେ ଆମେ ସମସ୍ତ ଦୋକାନୀ ଭାଇମାନେ ଗୋଟେ ଆଲୋଚନା କଲୁ ଯେ ଏଇ ଭଡ଼ା ଯୋଉ ହବ ଏଇଟା ଅସହ୍ୟ ଆମ ପାଇଁ।
ଆଉ 10 ବର୍ଷରେ ଥରେ ରେଟ୍ ବଢ଼ିଥିଲା, ସେଇଟା 175 ଟଙ୍କା ବଢ଼ିଥିଲା, 350 ଥିଲା, 525 ହେଇଥିଲା।
କିଛି ଦିନ ଆଗରୁ କରୋନା ମହାମାରୀ ଭଳି ଆମ ବିପଜ୍ଜନକ ଯାଇଥିଲା, ଦୋକାନୀ ଭାଇମାନେ ଦୋକାନୀ ବନ୍ଦ ଥିଲା, ତା ଭଡ଼ା ମଧ୍ୟ କଳହ କରାଯାଇ ନାହିଁ।
କିନ୍ତୁ ଏଇ ଅଗଷ୍ଟ 2ରେ ଆମକୁ ନୋଟିସ୍ ଆସିଲା 1200 ଟଙ୍କା ଭଡ଼ା। ଆମେ ଏଇନା କରୋନାରେ 2 ବର୍ଷ ଆମେ ଦୋକାନ ବନ୍ଦ କରିକି ହେନେ ବି ଆମକୁ ଦୋକାନ ଖୋଲା ପରେ ମ୍ୟୁନିସିପାଲିଟି ଆସିଗଲେ ଆମକୁ ଭଡ଼ା ଦିଅଉ, ଆମେ ଭଡ଼ା ସବୁ ଦିଆ ଚାଲିଛି।
ଏଇ ସମସ୍ୟା ନେଇ ଆମର ତ ମ୍ୟୁନିସିପାଲିଟିରେ ଯୋଉ ବସଷ୍ଟାଣ୍ଡ ସମ୍ମୁଖରେ ସେଠି ମହିଳା ବ୍ୟବସ୍ଥା ନାହିଁ, ଯୋଉ ଲେଡିଜ ମାନେ ବସନ୍ତି ସେମାନେ ବହୁତ ଜାଗାରେ ପଡ଼ିଯାଆନ୍ତି, ତାର ବି ବହୁତ ସମସ୍ୟା ରହୁଛି।
ଆଉ ଏଇ ଯେଉଁ 1200 ଟଙ୍କା ହେଲା, ସେଇ ଇଏରେ ପ୍ରତିବାଦରେ ଆମେ ଜଗନ୍ନାଥ ମନ୍ଦିରରୁ ଆଜି ମ୍ୟୁନିସିପାଲିଟି ଅଫିସ।
ଏନ୍ଏସି ଅଫିସର।
ପୌର ପରିଷଦର ଦୋକାନୀ ମାରଣ ନୀତିକୁ ନୂତନ କରି ଗଠନ ହୋଇଥିବା ରାଇରଙ୍ଗପୁର ପୌର ପରିଷଦ ଦୋକାନୀ ସଂଘ ଏକଜୁଟ ହୋଇ ଶୁକ୍ରବାର ଦିନ ରାଇରଙ୍ଗପୁର ଜଗନ୍ନାଥ ମାର୍କେଟ ପାଖରୁ ଏକ ବିଶାଳ ଶୋଭାଯାତ୍ରାରେ ଦୋକାନୀ ଗୃହ ବର୍ଦ୍ଧିତ ଟିକସ ପ୍ରତ୍ୟାହାରକୁ ନେଇ ରାଇରଙ୍ଗପୁର ପୌର ପରିଷଦ ସମ୍ମୁଖରେ ପ୍ରତିବାଦ କରିବା ସହ ପୌର ଅଧିକାରୀ ଶ୍ରୀ ଧର୍ମେନ୍ଦ୍ର ଶତପଥୀଙ୍କୁ ଏକ ଲିଖିତ ଦାବିପତ୍ର ପ୍ରଦାନ କରି ପ୍ରତ୍ୟାହାର କରିବା ପାଇଁ ଅନୁରୋଧ କରିଥିଲେ। ପରେ ସେହି ସଂଘ ତରଫରୁ ବାମନଘାଟୀ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଶୋଭାଯାତ୍ରା କରିଥିଲେ। ସେଠାରେ ବାମନଘାଟୀ ଉପଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ସହକାରୀ ଜିଲ୍ଲାପାଳ ଶ୍ରୀମତୀ ଶକୁନ୍ତଳା ହାଁସଦାକୁ ଲିଖିତ ଦାବିପତ୍ର ପ୍ରଦାନ କରିଥିଲେ। ତୁରନ୍ତ ଉପଜିଲ୍ଲାପାଳ ଏହାକୁ ବିଚାରକୁ ନେବା ପାଇଁ ଅନୁରୋଧ ମଧ୍ୟ କରିଥିଲେ। ପ୍ରତିବାଦ ରାଲିରେ ଶତାଧିକ ଦୋକାନୀମାନେ ସାମିଲ ହୋଇଥିଲେ।
ଦାବି ପୌର ପରିଷଦ ତମେ ମାନି ନିଅ। ରାଇରଙ୍ଗପୁର ମ୍ୟୁନିସିପାଲିଟିର ମନମୁଖୀ କାର୍ଯ୍ୟ ଚଳିବ ନାହିଁ।
ରାଇରଙ୍ଗପୁରରୁ ପରେଶ ଚନ୍ଦ୍ର ଷଡ଼ଙ୍ଗୀଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ।